କରି ରାଜ୍ୟ ସବୁଠି ରାଜନୀତି କରୁଛନ୍ତି ପ୍ରଶାସନିକ ଅଧିକାରୀ। ସୁଶାସନ କରିବାକୁ ମନ ନା ଖଣି ଜମି ଓ ମୂଲ୍ୟବାନ ସମ୍ପଦ ଉପରେ ନଜର। ପ୍ୟାରୀବାବୁ ମୁଖ୍ୟମନ୍ତ୍ରୀ ହୋଇଥିଲେ ସେ ହୋଇଥାନ୍ତେ ଦେଶର ପ୍ରଥମ ଆଇଏଏସ୍। ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ଦେଖି ଖାଇଥିଲେ ଦଳରୁ ତଡ଼ା। ଏବେ ଆଉ କିଛି ଆଇଏଏସ୍ ମନ ବଳାଇଛନ୍ତି ରାଜନୀତି କରିବାକୁ। ପାୱାର ବଳରେ କ୍ଷେତ୍ର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲେଣି। ପାନ ଗୁଆ ଖଇର ଗୁଆ କାତି, ଆହା କି ସୁନ୍ଦର ରାଜନୀତି! କୋଟିପତିଙ୍କ ଠାରୁ ଆରମ୍ଭ କରି ଗରିବ ଦିନ ମଜୁରୀଟେ ମଧ୍ୟ ରାଜନୀତି କରିବାକୁ ଚାହେଁ। କାରଣ ସମସ୍ତେ ଜାଣିଛନ୍ତି, ରାଜନୀତି କଲେ ସମ୍ମାନ ସହିତ ଧନ ବା ଭଲ ରକମର ମାଲ ମଧ୍ୟ ମିଳିଥାଏ। ଦେଶରେ ସବୁଠାରୁ ମୋଟା ଅଙ୍କର ଦରମା ପାଉଥିବା ଆଇଏଏସ୍ ବା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରାଜନୀତି କରିବାକୁ ମନ ବଳାଇବା ଆରମ୍ଭ କରୁଛନ୍ତି। କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ସରକାରରେ ଏବେ ଅବସରପ୍ରାପ୍ତ ଆଇଏଏସ୍ ମାନେ ଅଛନ୍ତି। ତେବେ ଗତ କିଛି ବର୍ଷ ହେବ ଓଡ଼ିଶାରେ ମଧ୍ୟ ସେହି ଟ୍ରେଣ୍ଡ ଦେଖିବାକୁ ମିଳିଲାଣି। ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ରାଜନୀତି କରିଥିଲେ। ସେ ଥିଲେ ସେହି ସମୟର ବିଜେଡି ଚାଣକ୍ୟ। ତାଙ୍କୁ ନ ପଚରାଗଲେ ଦଳର ପତ୍ର ମଧ୍ୟ ହଲୁନଥିଲା। ମନ୍ତ୍ରୀ ଓ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ପ୍ୟାରୀଙ୍କୁ ଅଧିକ ଗୁରୁତ୍ୱ ଦେଉଥିଲେ। ମନ୍ତ୍ରିମଣ୍ଡଳର ଅଦଳ ବଦଳ ଠାରୁ ଆରମ୍ଭ କରି ପ୍ରଶାସନିକ ମହଲରେ ଥିଲା ପ୍ୟାରୀଙ୍କର ଜୋରଦାର ପ୍ରଭାବ। କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ତାଙ୍କ ପାଇଁ କାଳ ସାଜିଥିଲା। ଏବେ ବି ସେହି କାଳ ରାତିକୁ ଅନେକ ବିଜେଡି ନେତା ଭୁଲି ପାରୁନାହାନ୍ତି। ଏବେ ଆଉ କିଛି ଆଇଏଏସ୍ ରାଜନୀତି କରିବାକୁ ମନ ବଳାଇଛନ୍ତି। ଏହାରି ମଧ୍ୟରେ ଏକାଧିକ ଅବସରପ୍ରାପ୍ତ ଆଇଏଏସ୍ ବିଜେଡି, କଂଗ୍ରେସ ଓ ବିଜେପିରେ ମିଶି ସାରିଛନ୍ତି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ସେମାନେ ରାଜନୀତି କରିବାକୁ ମନ ବଳାଉଛନ୍ତି? ରାଜନୀତି କରିବା ପାଇଁ କେଉଁଠୁ ଆଣିବେ ଏତେ ଗୁଡ଼ିଏ ଟଙ୍କା? ଥରୁଟିଏ ନିର୍ବାଚନରେ ଠିଆ ହେଲେ କଥା କୋଟି ଉପରେ ଚାଲେ। ଆଇଏଏସ୍ ମାନେ ଏଭଳି ସାହସ କରୁଛନ୍ତି କିପରି? ଆଇଏଏସ୍ ମାନେ ସତରେ କଣ କୋଟିପତି? ରାଜନୀତି କରିବାକୁ ଆଇଏଏସ୍ ମାନେ କଣ ଯୋଗ୍ୟ, ନା ରାଜନୀତି କରି ପୁଳା ପୁଳା ଟଙ୍କା ଠୁଳ କରିବା, ଓଡ଼ିଶାର ଖଣି ଖାଦନ ଜମି ଲୁଟିବା ଏମାନଙ୍କ ଲକ୍ଷ୍ୟ? ସତରେ କଣ ଏହି ଆଇଏଏସ୍ ମାନେ ରାଜନୀତି କଲେ ସର୍ବଶ୍ରେଷ୍ଠ ସେବା ଓଡ଼ିଶାକୁ ଯୋଗାଇ ପାରିବେ? ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏ ନେଇ କଣ ରହିଛି ମତ, ଆମ କମେଣ୍ଟ ବକ୍ସରେ ଉତ୍ତର ଦେବାକୁ ଭୁଲିବେ ନାହିଁ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।